ଗାଳି କରିଛି। ଗୋଟେ ଥର ନମ୍ବର ଫୋନ୍ କରିଥିଲେ, ଆଉ ଇଏ କଲେନି। ନହେଲେ ସିଚୁଏସନ୍ ପୁରା ଉଲ୍ଟି ହେଲା ଭଳିଆ।
ରାସ୍ତା ପାଇଁ କିଛି?
ରାସ୍ତା ପାଇଁ ତ ଚାହିଁଲେ କରିହବ। ଆମର ଜେଡପି ଚେୟାରମ୍ୟାନ୍ ଅଛନ୍ତି ଆମର, ନାଇଁ କି? ହଁ, ସେ ତ ଲାଗିନାହାନ୍ତି। ରାସ୍ତା ହେଇଗଲେ ଆମର ଇଏ ତ ଅଛନ୍ତି କଣ୍ଟ୍ରାକ୍ଟର। ରାସ୍ତା ହେଇଗଲେ କେତେଟା ଅଫିସର ମାନଙ୍କୁ ଅସୁବିଧା। ନାଇଁ କି? ସବୁବେଳେ ପ୍ରୋଗ୍ରାମ କରି କିଏ ଡ୍ୟୁଟି କରିବ?
ସେଇଟା ରାସ୍ତା ନହେଲେ ଭଲ ଏକା କି ନାଇଁ ଆଜ୍ଞା?
କିନ୍ତୁ ଡକ୍ଟର ମାନଙ୍କୁ ଟିକେ ପରାମର୍ଶ ଦେଇ ଯାଆନ୍ତୁ, ଯେମିତି ହେଲେ ସପ୍ତାହରେ ନହେଲେ 10 ଦିନେ ଥରେ କ୍ୟାମ୍ପ କରିବେ ଏରିଆକୁ। ଆଉ ଲୋକ ମଲା ପରେ ଆମେ ଆସିବୁ। ନାଇଁ କି? ଶବ ଦେଖିବା ପାଇଁ ଅନୁକମ୍ପାମୂଳକ ସେମିତି ନାହିଁ। ପ୍ରିକସନ୍ ନେଲା ଭଳିଆ ଆଗରୁ ନେଇ କିଛି ବ୍ୟବସ୍ଥା କଲେ କ'ଣ ହେଲା ହବ। ଆଉ ସେ ଡକ୍ଟରକୁ ଟିକେ ଚେଞ୍ଜ, ଆମ ଡଙ୍ଗାଶିଳୀ ଡକ୍ଟର କାହାକୁ ଛୁଇଁ ଦେଲେ ତାର ପାପ।
କେମିତି ଆଜ୍ଞା?
କରିବେ, ଡାଇଗ୍ନୋସିସ୍ ଅନ୍ୟ ପ୍ରକାର କରିବେ। ଡକ୍ଟରକୁ ଶୀଘ୍ର ଚେଞ୍ଜ କରନ୍ତୁ, ନହେଲେ ଆଟିଚ୍ୟୁଡ ଚେଞ୍ଜ କରନ୍ତୁ।
ହଁ, କ'ଣ ହଉଛି ଆଜ୍ଞା ସେ ଡକ୍ଟର?
ତ ଲୋକଙ୍କୁ ଘୃଣା କରୁଛନ୍ତି। କିଏ ଆଇଲେ ଡାଇଗ୍ନୋସିସ୍ କରି ଛୁଇଁବ ନାହିଁ। ଏ କ'ଣ ହେଇଛି, ଷ୍ଟେଥୋ କ'ଣ ପାଇଁ ରଖିଛ? ତମେ ଦେଖୁ ଦେଖୁ ଭଗବାନ ଦେଖି ଚିହ୍ନି ଦବ କି ରୋଗ କ'ଣ?
ହଁ, ପେସେଣ୍ଟକୁ ଛୁଉଁନାହାନ୍ତି।
ଛୁଇଁବେନି।
ଆଜ୍ଞା ଆଜ୍ଞା
ଯିଏ କି ହପା ଖୁଚ ବସେଇବେ।
ଦୁର୍ଭାଗ୍ୟର କଥା। ଆଜ୍ଞା, କିଏ ନା କି ସେ ଡକ୍ଟରର ନାଁ?
କ'ଣ ମୁଁ ଜାଣିନି, ଲେଖିଥିଲି ଗୋଟେ ନ୍ୟୁଜ୍ 2ଟା ଖଣ୍ଡେ ଛାଡ଼ିଥିଲି ମୁଁ।
ଆଜ୍ଞା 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 ଆଜ୍ଞା
ନ୍ୟୁଜ୍ ଓଡ଼ିଆରେ ନାଇଁ କି? ଛାଡ଼ିଥିଲି, ମୋ ଦେହ ଟିକେ ଖରାପ ହେଲା।
ଆଜ୍ଞା, ସେ ଡକ୍ଟରର ନାଁ ଟିକେ ଜାଣିଥିଲେ ଭଲ ହେଇଥାନ୍ତା।
ମୁଁ ଦେବି ନା।
ହଉ, ଏମିତି ଆଜ୍ଞା।
କ'ଣ କହିଲେ କ'ଣ ହେଇଗଲା? ଆଉ ଯୋଉ ଗୋଟେ ତିନିଟା ଜିନିଷ ସବୁବେଳେ ଖୋଲା। ଥାନା, ପାଇଖାନା, ନାଇଁ କି, ଦବାଖାନା। ଏଗୁଡ଼ା ସବୁ କ'ଣ 24 ଘଣ୍ଟା ଖୋଲା। ଯୋଉଟା ଲାଷ୍ଟକୁ ନାଁ ଥିବ ସେ 24 ଘଣ୍ଟା ଖୋଲା। 10ଟାରେ ଖୋଲିବେ, 12ଟା ବେଳକୁ ବନ୍ଦ, ପଳେଇ ଯା, ଏବେ 3ଟା ପର୍ଯ୍ୟନ୍ତ ଜଗି ରହିବ ପେସେଣ୍ଟ ମଲା ପରେ। ଏ କ'ଣ ମୁଣ୍ଡରେ ସବୁ ଅଛି ୟାଙ୍କର ଡକ୍ଟର?
କମ୍ପ୍ଲେନ୍ କିଏ କରୁନାହାନ୍ତି ଭଲ?
କରୁଛନ୍ତି, କଲେ କିଏ ଖାତିର କରୁଛି? ଏବେ ଟାଇମ୍ କି ଆସୁଛ, ଡକ୍ଟର ରେଷ୍ଟ ନେବନି? ରେଷ୍ଟ କ'ଣ 4 ଘଣ୍ଟା ଡ୍ୟୁଟି କରିବ, 20 ଘଣ୍ଟା ରେଷ୍ଟ ନେବ। ପ୍ରାଇଭେଟ ପ୍ରାକ୍ଟିସ୍ କରିବେ। ଏସବୁ ଡକ୍ଟରମାନଙ୍କୁ ଟିକେ ଭଲ କରି ଡୋଜ୍ ଦେବାର ଅଛି।
ଆପଣ କୁହନ୍ତୁ ଆଜ୍ଞା, ହଁ।
ହଁ, ଏ ଟୋଟାଲ କିଏ ରେକର୍ଡ କରିଛି ଟିକେ ମୋ ନମ୍ବର ଟିକେ ଛାଡ଼ିଦବ, ମୁଁ ତାକୁ ସଜେଇକିରି ଭଲ କରି।
ଆଜ୍ଞା, ଏଇଟା ରାତିରେ ଅପଲୋଡ଼ ହେଇଯିବ ଆଜ୍ଞା ନ୍ୟୁଜ୍, ହଁ।
ଅପଲୋଡ଼ ହେଇଯିବ।
ଆଜ୍ଞା, କୁହନ୍ତୁ, ସେ ଡକ୍ଟର ବିଷୟରେ ଟିକେ କୁହନ୍ତୁ।
ଡକ୍ଟର ତ ପ୍ରଥମ ତାର ବିହେଭିୟର, ଆଟିଚ୍ୟୁଡ ସମ୍ପୂର୍ଣ୍ଣ ଅଲଗା। ଲୋକମାନଙ୍କୁ ଘୃଣା ଚକ୍ଷୁରେ ଦେଖିବେ ପ୍ରଥମ କଥା। ଛୁଇଁବେନି, ଗୋଟେ ପେସେଣ୍ଟକୁ ଛୁଇଁବେ ନାହିଁ। ଆଉ ଯଦି କହିଲେ କ'ଣ କିଏ ମରିଗଲା କି, ପଳେଇ ଆସୁଛ ଇଆଡ଼େ, ଏଇଭଳିଆ କହିବେ।
ଆଜ୍ଞା ଆଜ୍ଞା ହଁ, ଦୁର୍ବ୍ୟବହାର କରୁଛନ୍ତି।
ହଁ, ସେଇଭଳିଆ ବ୍ୟବହାର ତାଙ୍କର।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ସେ ଡକ୍ଟର ବିଷୟରେ?
ଚାହୁଁଛୁ ସେ ଡକ୍ଟର ଆଟିଚ୍ୟୁଡ ଚେଞ୍ଜ କରି ରୁହନ୍ତୁ, ନଚେତ ନୂଆ ଡକ୍ଟର, ଭଲ ଡକ୍ଟର ଦିଅନ୍ତୁ, ଯିଏକି ଲୋକଙ୍କ ପାଇଁ ସେବା କରିପାରିବ। ଏଇଟା ଦୁଇଟା ଜିନିଷ। ଛୁଇଁବେନି ଗୋଟେ କ'ଣ ଏମିତି। ଆଗରୁ ଜଣେ ଥିଲା ଆଦିବାସୀ, ସିଏ ବି ସେମିତି ତେଢ଼ାଟା। ସେ ମୋରି କେସ୍ରେ ମୋତେ ଆସି CDMO ମୋତେ ଇଏ କଲେ, ଆପଣ କମ୍ପ୍ଲେନ୍ ଦେଇଦେଲେ କ'ଣ ପାଇଁ? ଜଗଦୀଶ ମରିଗଲା ପରେ ସେ ଆସିଥିଲେ। କମ୍ପ୍ଲେନ୍।
ଡଙ୍ଗାଶିଳୀ ଡକ୍ଟରଟା?
ହଁ, କ'ଣ ଏମିତି କଲେ, ଡକ୍ଟର ପଳେଇଲେ କ'ଣ ହେବ ଅସୁବିଧା? ମୋର ଅସୁବିଧା, ଆପଣ କିଏ କୁହନ୍ତୁ ନା, ଆଗ ଆପଣଙ୍କ ପରିଚୟ ଦିଅନ୍ତୁ ନା। ମୁଁ କହିଲି, କିଛି ନହେଲେ ଆପଣଙ୍କର ମାଡ଼ ହବ ଆଉ କ'ଣ CDMO ଉପରେ, ଆଉ ଏମିତି କହିଲି। କହିଲେ ନା ସେମିତି ଠିକ୍।
ଆପଣ କେମିତି ଆସିଲେ ଆଜ୍ଞା ଏଠି ଏ ଗାଁକୁ? କେମିତି ଆସିପାରିଲେ? ରାସ୍ତା ତ ଠିକ ନାହିଁ।
ରାସ୍ତା ଠିକ୍ ନାହିଁ, ମନୋବଳ ଥିଲେ ରାସ୍ତା ଆମ ପାଇଁ କିଛି ବଡ଼ କଥା। ଆମେ ଏରିଆରେ ବୁଲିଛୁ।
ଆଜ୍ଞା ଆଜ୍ଞା କ'ଣ ଅଛନ୍ତି ଆଜ୍ଞା ଏବେ ବର୍ତ୍ତମାନ?
ଏରିଆ ବୁଲି ବୁଲି କଭର। ସୋସିଆଲ ୱାର୍କର, ସମାଜ କର୍ମୀ କାମ।
ଆଜ୍ଞା ଆଜ୍ଞା ଆଜ୍ଞା
ଅଗ୍ରଗାମରେ କାମ କରୁଥିଲି। ଏବେ ବି।
କ'ଣ ନା ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ପ୍ରସନ୍ନ କୁମାର ମହାନ୍ତି।
ଘର ଆଜ୍ଞା ଆପଣ?
ଘର ମୁଁ ବର୍ତ୍ତମାନ ପାଇଁ ଅଛି ଥରଲି ଗାଁରେ ରହୁଛି।
ହଁ, ନାଇଁ ନାଇଁ।
15 ବର୍ଷ ହେଲା ଥରଲି ଗାଁରେ ରହୁଛି।
ଥରଲି ଗାଁ ରହୁଛନ୍ତି ଆଜ୍ଞା।
ଅଗ୍ରଗାମରେ ରହୁଥିଲି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ସମାଜ ପାଇଁ ଏତେ କିଛି କରିପାରୁଛନ୍ତି ଏଇ ବୟସ।
ଛୋଟା ଭୁବନେଶ୍ୱର ଥିଲି, ପରଦିନ ରାତିରେ ପଳେଇ ଆଇଲି ଶୁଣିକି।
ଆଜ୍ଞା ଆଜ୍ଞା
ଆଉ ଏ ରାସ୍ତା ଯେମିତି ମୋ ମନୋବଳ ଯାହା ଥିଲା, ଏମାନେ 28 ପିଲା ମୋତେ।
ଆଜ୍ଞା, ଆକ୍ଚୁଆଲି ଏଇଟା କ'ଣ ହେଇଥିଲା, ଦୁଇଟା ପିଲା ଡେଥ୍ ହେଲେ, ସେ ବିଷୟରେ କିଛି ଜାଣିଛନ୍ତି କି ଆପଣ?
ଶୁଣିକି ଫାଷ୍ଟ ପଚାରିଲାକୁ ସେ ତ ଏପର୍ଯ୍ୟନ୍ତ ଡକ୍ଟର ଜାଣିପାରୁନାହାନ୍ତି। ଫାଷ୍ଟ ଟାଇମ୍ ଆଜି ଆସିଲି।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ କି ଆପଣ? ଆଜ୍ଞା।
ମୁଁ କାଲି ଭୁବନେଶ୍ୱର ଆସି ପହଞ୍ଚିଲି 11ଟା ବେଳେ।
ଆଉ ଭୁବନେଶ୍ୱରରୁ ଆସିଲେ ଆପଣ?
ହଁ, ଭୁବନେଶ୍ୱର ପଳେଇ ଯାଇଥିଲି, ଶୁଣି ଗୋଟେ ବୁଧବାର ଦିନ ପହଞ୍ଚିଲି ଭୁବନେଶ୍ୱର।
ନ୍ୟୁଜ୍ ଦେଖିକିରି ଜାଣିଲେ ଭଲ।
ମୁଁ ଦେଖିଲେ ଆଗେ ମନୁଷ ଗାଁ ତ ଦେଖିଲି, ନା ନା, ମନୁଷ ଗାଁ ନା ମନୁଷ ପଦ।
ମନୁଷ ପଦର ସାର୍।
ହଁ, ନା ଟିଭିରେ ତାପରେ
ଦରକାର ମନୁଷ ପଦର।
ବହୁତ କଷ୍ଟରେ ସେ ଟିକେଟ କରିଦେଲା ସାନ ଭାଇ, ପଳେଇ ଆସିଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆସିକରି ଏ ଜାଗାରେ ପହଞ୍ଚିଛନ୍ତି ଆପଣ, ଧନ୍ୟବାଦ।